ଛୋଟ ପରିବାର ସୁଖୀ ପରିବାର, 12ଟି ସନ୍ତାନ ଯଥେଷ୍ଟ। ଅତି ଗହଳିରେ ମୂଷା ମାରି ହବନି ବୋଲି ଆମକୁ କମ୍ ସଂଖ୍ୟକ ଲୋକରେ କାମ ଚଳିବାକୁ ପଡୁଛି। ଜୋରଦାର ଗୋଟେ କରତାଳି ହଉ। ଏ ଭାବରୁ ମାଟିକୁ ନମସ୍କାର। ତାଳି ହେଇଯାଉ ଆଉଥରେ ଗୋଟେ ଜୋରଦାର। ଛୋଟ କବିତାଟିଏ ପଢ଼ିବି। ଶିଶୁଙ୍କ କଥା କହୁଥିଲେ ସାସମଲ, ମୁଁ ସେଇ ଛୋଟଙ୍କ କଥା କହିବି। ଦି ଜଣ ଚୋର କବାଟ ଭାଙ୍ଗିକି ପଶିଲେ ଜଣକ ଘରେ। ଦି ଜଣ ଚୋର କବାଟ ଭାଙ୍ଗିଲେ, ପଶିଲେ ଜଣକ ଘରେ। ଦେଖିଲେ ସେ ଘରେ କେହି ନାହିଁ, ବୁଢ଼ା ଶୋଇଛି ଖଟିଆଟାରେ। ଦି ଜଣ ଚୋର କବାଟ ଭାଙ୍ଗିକି ପଶିଲେ ଜଣକ ଘରେ। ଦେଖିଲେ ସେ ଘରେ କିଛି ନାହିଁ, ବୁଢ଼ା ଶୋଇଛି ଖଟିଆଟାରେ। ଭଙ୍ଗା ଟ୍ରଙ୍କଟା ପଡ଼ିଛି, ସେଥିରେ ନାହିଁ ଟଙ୍କା ନାହିଁ ସୁନା। ଭଙ୍ଗା ଟ୍ରଙ୍କଟା ପଡ଼ିଛି, ସେଥିରେ ନାହିଁ ଟଙ୍କା ନାହିଁ ସୁନା। ସମ୍ପତ୍ତି ବୋଲିକି ପଡ଼ିଛି ଦିଖଣ୍ଡ ସିଲିଭର ଥାଳି କିନା। ଆଉ ବାଡ଼ି ନଡ଼ିଆ ଦିଟା ପଡ଼ିଛି ଛଡ଼ା ହେଇକିରି କତା। ବାଡ଼ି ନଡ଼ିଆ ଦିଟା ପଡ଼ିଛି ଛଡ଼ା ହେଇକିରି କତା। ସମ୍ପତ୍ତି ବୋଲିକି ଘରେ ଅଛି ତାରେ ଖଣ୍ଡେ କାଠ ବେଣ୍ଟ ଛତା। ଆରେ ଚୋର ଦି ଜଣକ ଏତେ ପରିଶ୍ରମ ଗଲା ଆଜି ବୃଥା ହେଇ। ଚୋର ଦି ଜଣକ ଏତେ ପରିଶ୍ରମ ଗଲା ଆଜି ବୃଥା ହେଇ। କହିଲେ, ଆରେ ଏତେ ପରିଶ୍ରମ କଲେ, ଭିତରେ ପଶିଲେ, କଣ କିଛି ବୋଲେ କିଛି ନାହିଁ। ଯାହା ହଉ, ଯାହା ହଉ, ସିଏ ଫେରି ଆସୁ ଆସୁ ପାଇଲେ ଜିନିଷ ଗୋଟେ। ଯାହା ହଉ, ସିଏ ଫେରି ଆସୁ ଆସୁ ପାଇଲେ ଜିନିଷ ଗୋଟେ। ଜାକି ଜୁକି ହେଇ କୁକୁଡ଼ା ବାଡ଼ିରେ ଶୋଇଥିଲା କୁକୁଡ଼ାଟେ। ବାଧ୍ୟ ହେଇ ତାକୁ ପଳେଇ ଆଇଲେ କୁକୁଡ଼ାଟା ଚୋରି କରି। ତାକୁ ମାରିକିରି ଭୋଜି କରିବାକୁ ବାହାର କରିଲେ ଛୁରୀ। ତାକୁ ମାରିକି ଭୋଜି କରିବାକୁ ବାହାର କରିଲେ ଛୁରୀ। ଧାରୁଆ ଛୁରୀ କି ଦେଖିକି କୁକୁଡ଼ା ଥରିଲା ତ ଗୋଟା ଯାକ। ଧାରୁଆ ଛୁରୀ କି ଦେଖିକି କୁକୁଡ଼ା ଥରିଲା ତ ଗୋଟା ଯାକ। କହିଲା, ଭାଇ ମାରନି, ମୁଁ ନିରୀହ ପ୍ରାଣୀ, ମୁଁ ସିନା ଖାଇଥାଏ ପୋକ ଜୋକ। ଦୟାକରି ମତେ ମାର ନାହିଁ, ମୁଁ ଉପକାରୀ ପ୍ରାଣୀଟିଏ। ଦୟାକରି ମତେ ମାର ନାହିଁ, ମୁଁ ଉପକାରୀ ଜୀବଟିଏ। ରାତି ଥାଉ ଥାଉ ତମକୁ ପରା ମୁଁ ନିଦରୁ ଉଠେଇ ଦିଏ। ଚୋର ଦି ଜଣ କହିଲେ, ତତେ ଖାସ ସେଇଥିପାଇଁ ଆମେ ଦି ଜଣ ତତେ ମାରିଦବୁ, ଆଉ ଦୟା ଧର୍ମ ନାହିଁ। ତତେ ଜୀବନରୁ ଆମେ ମାରିଦବୁ, ଆଉ ଦୟା ଧର୍ମ ନାହିଁ। ହରେ ରାତି ଥାଉ ଥାଉ ଲୋକମାନଙ୍କୁ ତୁ ତ ନିଦରୁ ଉଠେଇ ଦବୁ, ଆମ କାମ ଆମେ ଅଧା କରି କଣ ତୋ ଯୋଗୁ ଧରାଉ?